ଏହି ଦୁନିଆ ବହୁତ ବଡ଼ ଅଟେ ଏବଂ ଏଠାରେ ପ୍ରତି କ୍ଷଣରେ କିଛି ନା କିଛି ଘଟିଥାଏ। ଏହା ମଧ୍ୟରୁ ଅଧିକାଂଶ ଘଟଣା ତ ବହୁତ ସାମାନ୍ୟ ହୋଇଥାଏ, କିନ୍ତୁ କିଛି ଏମିତି ଘଟଣା ବି ଘଟେ ଯାହା ମଣିଷର ବୁଦ୍ଧିକୁ ବି କିଛି ସମୟ ପାଇଁ ବ୍ଲକ୍ କରିଦିଏ। ଆଜି ସେମିତି କିଛି ରେୟାର ଘଟଣା ସହ PK for you ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ଆପଣଙ୍କ ପାଦ ତଳୁ ମାଟି ଖସେଇ ଦେବ। ଏଠାରେ ଗୋଟିଏ ପିଲା ନିଜ କମ୍ପ୍ୟୁଟରରେ ଭିଡ଼ିଓ ଗେମ୍ ଖେଳୁଥିଲା ଏବଂ ପଛରେ ତା ମା ଏବଂ ସାନ ଭାଇ ବସିଥିଲେ। ଏହି ସମୟରେ ଦେଖାଗଲା ଯେ ଝରକାର ପରଦା ଆପେ ଆପେ ଖୋଲିଯାଏ ଏବଂ ଏହି ଘଟଣା ପରେ ମହିଳାଟି ଉଠି ତକିଆରେ କାହାକୁ ବାଡ଼ାଏ, କିନ୍ତୁ ଭିଡ଼ିଓରେ ସେଠାରେ କେହି ମଣିଷ ନଥିଲେ। ତ ଏହି ମହିଳା ଜଣକ କାହାକୁ ବାଡ଼ାଉଥିଲେ? କିଛି ଲୋକଙ୍କ ମତରେ ମହିଳାଟି ବୋଧେ ଭୂତକୁ ଦେଖିପାରିଲା, ଯାହା କ୍ୟାମେରା ଦ୍ୱାରା ଅସମ୍ଭବ ଅଟେ। ଇମାଜିନ୍ କରନ୍ତୁ, ଆପଣ ରାତିରେ ଜଙ୍ଗଲ ମଧ୍ୟ ଦେଇ ଯାଉଛନ୍ତି ଏବଂ ଏହି ସମୟରେ ଆପଣଙ୍କୁ ଜଙ୍ଗଲ ମଝିରେ ଏକ ଘର ଦେଖାଯାଏ, ଯାହାର ପାଖକୁ ଗଲା ପରେ ଆପଣ ସେଠି କେବଳ ବିଭିନ୍ନ ଭୂତିଆ କଣ୍ଢେଇ ଦେଖନ୍ତି। ଏହା କୌଣସି ଗପ ନୁହେଁ, ବରଂ ଏମିତି ଜାଗା ଏହି ଦୁନିଆରେ ସତରେ ଅଛି। କୁହାଯାଏ, ଏହି ଘର ପାଖରେ ଥିବା ଏକ ପୋଖରୀରେ ଗୋଟିଏ ଛୋଟ ଝିଅ ବୁଡ଼ି ମରିଯାଇଥିଲା, ଯାହାଫଳରେ ତାର ପରିବାର ସେହି ଘର ଏବଂ ଆଖପାଖରେ ସେହି ଝିଅଟିର କଣ୍ଢେଇ ସବୁ ରଖି ସେଠାରୁ ଚାଲିଗଲେ, ଯାହା ବର୍ତ୍ତମାନ ଏକ ହଣ୍ଟେଡ୍ ପ୍ଲେସ୍ର ରୂପ ନେଇଯାଇଛି। କିନ୍ତୁ ଆମର ଏହି ଦୁନିଆରେ କିଛି ଏମିତି ଘଟଣା ବି ଘଟେ, ଯାହାର କାରଣ ସବୁଦିନ ରହସ୍ୟମୟ ହେଇ ରହିଯାଏ। ଯେମିତି ଦିନ ଦ୍ୱିପହରରେ ଏଠାରେ ଲୋକମାନେ ବସ୍ ଏବଂ ଟ୍ୟାକ୍ସି ପାଇଁ ୱେଟ୍ କରିଥିଲେ, କିନ୍ତୁ ଅଚାନକ ଏହି ଧଳା ଜ୍ୟାକେଟ୍ ପିନ୍ଧିଥିବା ଲୋକ ଜଣକ ଅଜବ ଭାବରେ ଖସି ପଡ଼ିଯାଏ ଏବଂ ଦେଖୁ ଦେଖୁ ତାର ଶରୀର ଥରିବାକୁ ଲାଗେ। ଏହି ଘଟଣା ପରେ କିଛି ଲୋକ ତ ଭୟରେ ସେଠାରୁ ଚାଲିଗଲେ। କିଛି ସମୟ ପରେ ଧଳା ଜ୍ୟାକେଟ୍ ପିନ୍ଧିଥିବା ଲୋକଟି ଉଠି ସେଠାରୁ ଭୟରେ ଦୌଡ଼ି ପଳାଇଯାଏ। ହଠାତ୍ ଏହି ଲୋକଟି ସହ ଏମିତି କ'ଣ ଘଟିଲା, ଯାହା ବୁଝିବା ଏତେ ସହଜ ନୁହେଁ। ଡିସେମ୍ବର 2011ରେ ଜାପାନରେ ଭୟଙ୍କର ସୁନାମି ଏବଂ ଭୂମିକମ୍ପ ଆସିଲା, ଯେଉଁଥିରେ 4 ଲକ୍ଷ ଲୋକ ନିଜ ଘର ହରାଇ ବସିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସୁନାମିରେ ନା କେବଳ ମଣିଷ, ବରଂ ଲକ୍ଷ ଲକ୍ଷ ଜୀବ ନିଜ ଜୀବନ ହରାଇ ବସିଲେ। ଜାପାନର 4350 ମାଇଲ ସମୁଦ୍ର କୂଳରେ ସମୁଦ୍ର ବିଭିନ୍ନ ପ୍ରକାରର ମାଛ, ଷ୍ଟାର ଫିସ୍, ଶଙ୍ଖ ଆଦି ଅନେକ ଜୀବଙ୍କୁ କୂଳରେ ଫିଙ୍ଗିଥିଲା। ଟୋଟାଲ 3 ଲକ୍ଷ ପ୍ରଜାତିର କୋଟି କୋଟି ଜୀବଙ୍କ ମୃତ୍ୟୁ ବିଶ୍ୱର ବିଭିନ୍ନ ବୈଜ୍ଞାନିକମାନଙ୍କ ମୁଣ୍ଡବ୍ୟଥାର କାରଣ ବନିଥିଲା। ଆପଣ ଅନେକ ହଲିଉଡ଼ ଫିଲ୍ମରେ ଜୋମ୍ବିଙ୍କୁ ଦେଖିଥିବେ। ଅସଲରେ ଏହା ମଣିଷର କେବଳ ଏକ କଳ୍ପନା ଅଟେ। କିନ୍ତୁ ଅକ୍ଟୋବର 2019ରେ ଏକ ଏମିତି ଘଟଣା ଦେଖିବାକୁ ମିଳିଲା, ଯାହା ଏହି ଜୋମ୍ବିର କଥାକୁ କିଛି ମାତ୍ରାରେ ସତ ପ୍ରମାଣିତ କରିଦେଲା। ଚାଇନାରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ କିଛି ମାଛ ସମ୍ପୂର୍ଣ୍ଣ ମରିଯାଇଥିଲେ, କିନ୍ତୁ ଯେମିତି ଏହି ଯୁବକଟି ସେହି ମାଛମାନଙ୍କ ଶରୀରକୁ ଓଲଟା କରି ସେମାନଙ୍କ ପାଟିରେ ପାଣି ଦେଲା, ତ ଅଚାନକ ସେହି ମୃତ ମାଛଗୁଡ଼ିକ ଜୀବିତ ହୋଇଗଲେ। ଭିଡ଼ିଓ ରେକର୍ଡ କରୁଥିବା ଯୁବକଟି ବହୁ ଡରିଗଲା, କିନ୍ତୁ ଘଟଣାର ରହସ୍ୟ ଏବେ ବି ମିଷ୍ଟ୍ରି ଅଛି। ଏହି ପରବର୍ତ୍ତୀ ଘଟଣାରେ ଗୋଟିଏ ଡାଇଭର ସମୁଦ୍ରରେ ଡାଇଭିଂ କରୁଥିଲା, କିନ୍ତୁ କୂଳକୁ ଆସିବା ପୂର୍ବରୁ ଏକ ଅକ୍ଟୋପସ୍ ଡାଇଭରକୁ ନିଜ ଶିକାର ଭାବି ଆଟାକ୍ କରିଦେଲା। ଅକ୍ଟୋପସ୍ର ସାଇଜ୍ ବେଶୀ ବଡ଼ ନଥିଲା, କିନ୍ତୁ ତଥାପି ଯୁବକଟି ନିଜ ଶରୀରରୁ ଅକ୍ଟୋପସ୍କୁ ଟାଣି କାଢ଼ି ପାରିଲା ନାହିଁ। ଶେଷରେ ପାଣି ଭିତରକୁ ଯାଇ ତାକୁ ନିଜ ପିଠିରୁ ଅକ୍ଟୋପସ୍କୁ ହଟେଇବାକୁ ପଡ଼ିଲା। ଏଇ କିଛି ଦିନ ପୂର୍ବେ ଥାଇଲାଣ୍ଡର ଏକ ଟୁରିଷ୍ଟ ଗ୍ରୁପ୍ ସମୁଦ୍ର କୂଳରେ ରାକ୍ଷସ ଭଳି ଦେଖାଯାଉଥିବା କିଛି କ୍ରିଏଚରଙ୍କୁ ଦେଖିଲେ। ଗୁମ୍ଫାରେ ଥିବା ଏହି କ୍ରିଏଚର ଗୁଡ଼ିକ ଏଲିୟନ ଭଳି ମଧ୍ୟ ଦେଖାଯାଉଥିଲେ, କିନ୍ତୁ ବୋଟ୍ ପାଖକୁ ଗଲା ପରେ ଜଣାପଡ଼ିଲା ଯେ ଏମାନେ କୌଣସି ଦାନବ ବା ଏଲିୟନ ନୁହନ୍ତି, ବରଂ ମଣିଷ ଅଟନ୍ତି, ଯେଉଁମାନେ ଏମିତି ଗେଟଅପ୍ ହେଇଥିଲେ।